କପିଲ ଶର୍ମା ଶୋରେ ପହଞ୍ଚିଲେ ଏକ ସତ ଘଟଣା ଉପରେ ଆଧାରିତ, ଏକ ଡକ୍ଟରଙ୍କର ସଂଘର୍ଷମୟ ନିସ୍ୱାର୍ଥପର ସେବା ଉପରେ ଆଧାରିତ, ସତ ଘଟଣା ଉପରେ ଆଧାରିତ ଦମନ ଚଳଚ୍ଚିତ୍ରର ସମ୍ପୂର୍ଣ୍ଣ ଟିମ୍। ଆପଣମାନେ ତ ସମସ୍ତେ ଜାଣିଛନ୍ତି କି ଦମନ ଚଳଚ୍ଚିତ୍ରଟି ପ୍ରଥମ ଥର ପାଇଁ ଓଡ଼ିଆ ସିନେମା ଯାହାକି ହିନ୍ଦୀରେ ରିଲିଜ୍ ହେବାକୁ ଯାଉଛି ଆସନ୍ତା ସପ୍ତାହରେ। ଆପଣମାନେ ଏହି ଦମନ ଚଳଚ୍ଚିତ୍ରର ଟ୍ରେଲରଟିକୁ ଦେଖିବାକୁ ପାଇବେ। କିନ୍ତୁ ଏପଟେ ବଡ଼ ଅପଡେଟ୍ ଯାହା ରହିଛି, ଦମନ ଫିଲ୍ମର ମେମ୍ବରମାନେ କପିଲ ଶର୍ମା ଶୋରେ ଯାଇ ପହଞ୍ଚିଛନ୍ତି, ଯାହାକୁ ନେଇ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ବନ୍ଧୁଗଣ, ତେବେ କ'ଣ ଯାଇ କରିଛନ୍ତି କପିଲ ଶର୍ମା ଶୋରେ, କ'ଣ ସବୁ କଥାବାର୍ତ୍ତା ହେଇଛନ୍ତି, କେମିତି ସବୁ ମଜାମସ୍ତି ହୋଇଛି ବାବୁସାନଙ୍କ ସହିତ, କପିଲ ଶର୍ମା କେମିତି ସବୁ ମଜାମସ୍ତି କରିଛନ୍ତି, ଏହା ସହିତ କପିଲ ଶର୍ମା ଓ ଓଡ଼ିଶାର କେତେକ ଓଡ଼ିଆ ପ୍ରଶଂସା କରିଛନ୍ତି, କ'ଣ ସବୁ କହିଛନ୍ତି ଓଡ଼ିଶାର ଫିଲ୍ମ ଓଲିଉଡ଼ ଇଣ୍ଡଷ୍ଟ୍ରି ବିଷୟରେ, ଓଡ଼ିଶାବାସୀଙ୍କ ବିଷୟରେ, ସବୁକିଛି ଆପଣମାନେ ଏହି ସଂକ୍ଷିପ୍ତ ଭିଡ଼ିଓରେ ଜାଣିଯିବେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଏବଂ ହଁ, ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ପ୍ରକୃତରେ ଦମନ ଫିଲ୍ମକୁ, ବାବୁସାନଙ୍କର ଏହି ଦମନ ଚଳଚ୍ଚିତ୍ରକୁ ସପୋର୍ଟ କରୁଛନ୍ତି, ହିନ୍ଦୀରେ ଆସିଲେ ପୁଣି ଥରେ ଆପଣମାନେ ଦେଖିବାକୁ ପସନ୍ଦ କରିବେ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ତାହେଲେ ବନ୍ଧୁଗଣ, ବର୍ତ୍ତମାନ ସମୟରେ ଯେଉଁ ସୋସିଆଲ ମିଡ଼ିଆରେ ଚର୍ଚ୍ଚାର ବିଷୟ ପାଲଟିଛି ଯେ ଦମନ ଫିଲ୍ମକୁ ନେଇ, ଦମନ ଫିଲ୍ମର ଏମିତି ରେକର୍ଡ଼ ସାରା ଓଡ଼ିଶାରେ ନୁହେଁ, ସାରା ଭାରତବର୍ଷରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ହିନ୍ଦୀରେ ଆସିବା ପୂର୍ବରୁ ହିନ୍ଦୀର ଚ୍ୟାନେଲ ଗୁଡ଼ିକ ଦର୍ଶକମାନଙ୍କ ନିକଟରେ ଦମନ ଚଳଚ୍ଚିତ୍ର ସହିତ ଜଡ଼ିତ ସବୁକିଛି ଅପଡ଼େଟ୍ ପ୍ରଦାନ କରିସାରିଲେଣି ଏବଂ ଦମନ ଫିଲ୍ମକୁ ମଧ୍ୟ ସାରା ଦେଶରେ ବେଶ ଭଲ ପାଇବା ମିଳିଛି। ଏବଂ ଦମନ ପରେ ପରେ ମଧ୍ୟ ଓଡ଼ିଶାରେ ଅନେକ ଚଳଚ୍ଚିତ୍ର ହେବାକୁ ଯାଉଛି, ଯାହା ହିନ୍ଦୀରେ ମଧ୍ୟ ରିଲିଜ୍ ହେବ।